ଆଫଗାନିସ୍ତାନରେ ତାଲିବାନ ସପକ୍ଷରେ ମହିଳାଙ୍କ ରାଲି। ଶନିବାର ଏମିତି କିଛି ଦୃଶ୍ୟ କାବୁଲ ରାଜରାସ୍ତାରେ ଦେଖିବାକୁ ମିଳିଛି। ରାଲିରେ ଭାଗ ନେଇଥିବା ମହିଳାମାନେ କେବଳ ତାଲିବାନ ଶାସନକୁ ସମର୍ଥନ କରୁନାହାନ୍ତି, ବରଂ ଏହାର ନୀତିକୁ ମଧ୍ୟ ସ୍ୱାଗତ କରିଛନ୍ତି। କିଛିଦିନ ପୂର୍ବରୁ ତାଲିବାନ ବିରୋଧରେ ମହିଳାଙ୍କ ବିକ୍ଷୋଭ ଦେଖିବାକୁ ମିଳିଥିଲା। ହେଲେ ବର୍ତ୍ତମାନର ସ୍ଥିତିକୁ ନେଇ ପ୍ରଶ୍ନ ଉଠୁଛି, କ'ଣ ତାଲିବାନ ନୀତିକୁ ଗ୍ରହଣ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲାଣି ଆଫଗାନିସ୍ତାନ?
ତାଲିବାନ ସମର୍ଥନରେ କାବୁଲରେ ମହିଳାଙ୍କ ରାଲି। ବୁର୍ଖା ପିନ୍ଧି ରାଜରାସ୍ତାରେ ନଜର ଆସିଲେ ମହିଳା। ତାଲିବାନକୁ ସମର୍ଥନ, ପୂର୍ବ ସରକାରକୁ ବିରୋଧ। ଆଫଗାନିସ୍ତାନରେ ତାଲିବାନ ବିରୋଧୀ ବନାମ ସମର୍ଥକ ମହିଳା। କଣ ଚମକି ପଡ଼ିଲେ କି? ଭଲ କରି ଦେଖନ୍ତୁ ଏ ଦୃଶ୍ୟ। କାବୁଲରେ ତାଲିବାନ ସମର୍ଥନରେ ମହିଳାଙ୍କ ରାଲି। ଦେଖନ୍ତୁ, ପ୍ଲାକାର୍ଡ ଓ ତାଲିବାନ ପତାକା ସହ ରାସ୍ତାରେ କିଭଳି ଚାଲିଛି ମହିଳାଙ୍କ ସମର୍ଥନ ରାଲି। ପ୍ଲାକାର୍ଡରେ ଲେଖାଯାଇଛି ବିଭିନ୍ନ ପ୍ରକାର ସ୍ଲୋଗାନ। କେଉଁଥିରେ ଅନ୍ୟ ଦେଶରେ ଆଶ୍ରୟ ନେଇଥିବା ମହିଳାଙ୍କୁ ସମାଲୋଚନା, ପୁଣି କେଉଁଥିରେ ପୂର୍ବ ସରକାରକୁ ବିରୋଧ। ତାଲିବାନ ସମର୍ଥନରେ ମଧ୍ୟ ନଜର ଆସିଥିଲା ବ୍ୟାନର। ମହିଳାଙ୍କ ଆଖପାଖରେ ବନ୍ଧୁକ ଧରି ଚାଲିଥିଲେ ତାଲିବାନ ସୈନିକ। ଶୋଭାଯାତ୍ରା ପରେ ମହିଳାମାନେ କାବୁଲ ବିଶ୍ୱବିଦ୍ୟାଳୟର ଲେକ୍ଚର ଥିଏଟର ପହଞ୍ଚିଥିଲେ। ସେଠାରେ ପାଶ୍ଚାତ୍ୟ ସଭ୍ୟତାକୁ ବିରୋଧ ସହ ତାଲିବାନ ସପକ୍ଷରେ ନିଜ ମତ ରଖିଥିଲେ। ଏହି ସମୟରେ ପ୍ରାୟ ସମସ୍ତ ମହିଳାଙ୍କୁ ବୁର୍ଖାରେ ଦେଖିବାକୁ ମିଳିଥିଲା। କହିବାକୁ ଗଲେ ତାଲିବାନର ନୀତିକୁ ସମର୍ଥନ କରି ସେହି ଅନ୍ଦାଜରେ ନଜର ଆସିଥିଲେ ସମସ୍ତ ମହିଳା।
نور الله بأفواههم والله.
ତାଲିବାନ ପକ୍ଷରୁ କୁହାଯାଇଛି, ଏମାନେ ସମସ୍ତେ ବିଶ୍ୱବିଦ୍ୟାଳୟର ଛାତ୍ରୀ, ଯେଉଁମାନେ ନିଜର କଥା ରଖିବାକୁ ରାଲି ବାହାର କରିବାକୁ ଅନୁମତି ମାଗିଥିଲେ। ଶାନ୍ତିପୂର୍ଣ୍ଣ ରାଲି ଆୟୋଜନ ନେଇ ପ୍ରତିଶ୍ରୁତି ପରେ ସେମାନଙ୍କୁ ଅନୁମତି ମିଳିଥିଲା। ହେଲେ ପ୍ରଶ୍ନ ଉଠୁଛି, ସତରେ କ'ଣ ନିଜ ଇଚ୍ଛାରେ ଏହି ରାଲି ହୋଇଥିଲା ନା ତାଲିବାନ ନିଜ ମେକଓଭର ପାଇଁ ଆପଣାଇଛି ଏଭଳି ଟ୍ରିକ୍? ପୂର୍ବରୁ କାବୁଲ ରାଜରାସ୍ତାରେ ତାଲିବାନ ବିରୋଧରେ ଦେଖିବାକୁ ମିଳିଛି ଜୋରଦାର ବିକ୍ଷୋଭ। ଏପରିକି ପାକିସ୍ତାନ ବିରୋଧରେ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି ମହିଳା। ତାଲିବାନ ଶାସନରେ ଭବିଷ୍ୟତ କେମିତି ହେବ ତାକୁ ନେଇ ମହିଳାମାନେ ଚିନ୍ତା ପ୍ରକଟ କରିଥିଲେ। ଏହା ଭିତରେ ଏମିତି ଅନେକ ମହିଳା ଅଛନ୍ତି ଯିଏକି ନିଜ ଜୀବନ ଭୟରେ ଆଫଗାନିସ୍ତାନ ଛାଡ଼ି ଅନ୍ୟ ଦେଶରେ ଆଶ୍ରୟ ନେଇଛନ୍ତି। ତାହେଲେ ହଠାତ୍ ଏଭଳି ପରିବର୍ତ୍ତନ କେମିତି ଆସିଲା? ତାଲିବାନ ଶାସନରେ ମହିଳାଙ୍କ ସ୍ୱାଧୀନତା କେମିତି ତାହା କାହାଠୁ ଲୁଚି ରହିନି। 2 ଦଶନ୍ଧି ପୂର୍ବରୁ ଆଫଗାନିସ୍ତାନରେ ଥିବା ତାଲିବାନ ସରକାରର ଆଇନକୁ ଏବେ ବି ଭୁଲି ପାରିନାହାନ୍ତି ଅନେକ ମହିଳା। ଧାର୍ମିକ ଆଳରେ ଯେଉଁ ଆଇନ ତାଲିବାନ ପ୍ରଣୟନ କରିଥିଲା ତାହାକୁ ନେଇ ପ୍ରାୟ ସବୁଠି ସମାଲୋଚନା କରାଯାଇଥିଲା। ଲାଗୁଥିଲା ଆମେରିକାର ଆଗମନ ପରେ ବର୍ଷ ବର୍ଷର ନିର୍ଯାତନାରୁ ମିଳିବ ମୁକ୍ତି। ହେଲେ ଆଫଗାନିସ୍ତାନରେ ତାଲିବାନ ଶାସନ ଆରମ୍ଭ ହେବା ସହ ଦେଖିବାକୁ ମିଳିଲାଣି ସେହି ପୁରୁଣା ଝଲକ। 20 ବର୍ଷ ପରେ ପୁଣି ତାଲିବାନ ହାତରେ ଆଫଗାନିସ୍ତାନ। ପୂର୍ବ ଅପେକ୍ଷା ନିଜ ଭିତରେ ଅନେକ ପରିବର୍ତ୍ତନ ଆଣିଥିବା ଅନ୍ତର୍ଜାତୀୟ ମଞ୍ଚରେ ଦାବି କରୁଛି ତାଲିବାନ। ନିଜର ପୁରୁଣା ନୀତିରେ ଅନେକ ସୁଧାର ଆଣିଥିବା କହୁଛନ୍ତି ତାଲିବାନୀ ନେତା। ହେଲେ ବିଶେଷଜ୍ଞଙ୍କ ମତରେ ଏହା କେବଳ ଲୋକ ଦେଖାଣିଆ। କାବୁଲରେ ମହିଳାଙ୍କ ସମର୍ଥନ ରାଲି ବି ତାର ଏକ ଅଂଶ ବିଶେଷ। ଖୁବ୍ ଶୀଘ୍ର ଯାହାର ପର୍ଦ୍ଦାଫାଶ ହୋଇଯିବ। Bureau report, News 18 Odia.